ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମା ପରିବାର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଏ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଧାନଚେଙ୍ଗଡ଼ା ପଞ୍ଚାୟତର ମହୁଲବେରେନା ଗାଁ। ଆମର ବିଗତ 3 ଦିନ ତଳେ ଯେଉଁ ଭାଇ ଆମ ଗହଣରୁ ଛାଡ଼ିକି ଚାଲି ଯାଇଛନ୍ତି, ତ ଆଜି ଦେଖନ୍ତୁ, ଏ କୁନି କୁନି ଛୋଟ ପୁଅ, ତାଙ୍କର ଫ୍ୟାମିଲି ଆଉ କେହି ନାହାନ୍ତି। ଏ ଝାଟିମାଟି ଘର ଦେଖନ୍ତୁ। ଏ ଗରିବ ପରିବାରରୁ ଆଜି ଯଦି ଜଣେ ଭାଇ ଯାଇଛନ୍ତି, ତ ସେ ଦେଶ ପାଇଁ କିଛି କରିକି ଯାଇଛନ୍ତି। ଡ୍ରାଇଭର ହେଲେ ଦ୍ୱିତୀୟ ସୈନିକ। ତ ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଗରିବ ପରିବାର ଆଜି ସେ ଭାଇ ଜଣକ ଆମ ଗହଣରୁ ଛାଡ଼ିକି ଚାଲି ଯାଇଛନ୍ତି, ତ ଏଇ ପିଲାମାନେ କେମିତି ବଞ୍ଚିବେ? ସରକାରଙ୍କୁ ମୋର ଅନୁରୋଧ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଏଇ ଡ୍ରାଇଭର ମହାସଂଘ ଯେଉଁ ଦାବି ଅଛି, ତାକୁ ପୂରଣ କରନ୍ତୁ। ଯଦିଓ ପ୍ରକୃତରେ ଆପଣ ନମ୍ବର 1 CM ଅଛନ୍ତି ଓଡ଼ିଶାରେ, ତାହେଲେ ଦେଖନ୍ତୁ ଏ ପରିବାର ବଞ୍ଚିବେ କେମିତି? ତ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦାବି ଦେଇଛି, ସେ ଦାବି ପୂରଣ କରିବା ପାଇଁ ଆପଣଙ୍କୁ ବିନତି ଅନୁରୋଧ। ଆଉ ଗୋଟିଏ ଅନୁରୋଧ ମଧ୍ୟ କରିବି ଯେ ମଦ ପାଇଁ ଆପଣ ମେସିନ୍ ବାହାର କରିଦେଲେ, ହେଲେ ଆପଣଙ୍କୁ ଏତିକି ଅନୁରୋଧ, ଆପଣ ନିଶ୍ଚିତ ଭାବେ ନିଦ ପାଇଁ ବାହାର କରନ୍ତୁ ମେସିନ୍, ଯେଉଁଟାକି ଆଜି ନିଦ ଲାଗିଯିବା କାରଣରୁ ଆଜି ତାଙ୍କର ଜୀବନଟି ଚାଲିଗଲା। ଆଉ ଏ ଅନାଥ ପରିବାର ଦେଖନ୍ତୁ, ଏ ଚାଳ ଘରକୁ ଦେଖନ୍ତୁ, ଏ ଝାଟିମାଟି ଘରକୁ ଦେଖନ୍ତୁ, କେମିତି ବଞ୍ଚିବେ? ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଏ ଡ୍ରାଇଭର ମହାସଂଘ ମା ପରିବାର ଯେଉଁ ଦାବି ରଖିଛି, ସେ ଦାବିକୁ ପୂରଣ କରନ୍ତୁ। ତ ଆଜି ଆମେ ନୟାଗଡ଼ ଜିଲ୍ଲାରୁ ଉପଦେଷ୍ଟା ମହୋଦୟ, ସମ୍ପାଦକ ମହୋଦୟ ଏବଂ ବ୍ଲକ ସହସମ୍ପାଦକ ମହୋଦୟ ଏବଂ ବ୍ଲକ ସଭାପତି ମହୋଦୟ ଆମର ସନ୍ତୋଷ ଜେନା ଭାଇ, ଆଜି ଆମେ ଉପସ୍ଥିତ ରହିଛୁ ଏବଂ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇଚାରା ସୃଷ୍ଟି କରିଛି, ଆମେ ସେଇ ପ୍ରୟାସଟି ରଖିଛୁ, କେମିତି ଆମେ କିଛି ଅର୍ଥରାଶି ସାହାଯ୍ୟ କରିବୁ ଏବଂ ଏଇ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ତା ପାଇଁ ନିଶ୍ଚିତ ଭାବରେ ଆମର ନୟାଗଡ଼ ଜିଲ୍ଲା ତରଫରୁ ଆମେ ପ୍ରୟାସ ରଖିବୁ। ଆଉ ପ୍ରତ୍ୟେକ ଜିଲ୍ଲାର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତ ଭାଇମାନେ ଯଦି ଆମେ ଟଙ୍କେ ଟଙ୍କେ ଦେଇପାରିବା, ତାହେଲେ ନିହାତି ପକ୍ଷରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏତିକି ଅନୁରୋଧ ସମସ୍ତ ଭାଇମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ।